Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଅଥେଣ୍ଟିକ୍ ଆଉ ବହୁତ ସହଜରେ ବନିପାରୁଥିବା ଖଇ ପାମ୍ପଡ଼ ବା ଲିଆ ବଡ଼ିର ରେସିପି ବନେଇକି ଦେଖେଇବି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖିବା ଏହା କେମିତି ବନାଯିବ। ମୁଁ ଏଇଠି ପାଖାପାଖି 50 ଗ୍ରାମ ଶାଗୁ ନେଇଛି। ଆପଣ ଛୋଟ ଦାନା ବା ବଡ଼ ଦାନା କିଛି ବି ନେଇପାରିବେ। ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି ଆଉ ତାକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି କିଛି ଖଇ ନେଇଛି। ଆପଣ ଯେତିକି ବଡ଼ି ଦରକାର ସେଇ ଅନୁସାରେ ଖଇ ନେବେ। ମୁଁ ଏଇଠି 2 ବଡ଼ ଚାମଚ ରାଶି ନେଇଛି। ଆପଣ ଧଳା ରାଶି କିମ୍ବା କଳା ରାଶି କିଛି ବି ନେଇପାରିବେ। 1 ବଡ଼ ଚାମଚ ଜିରା ନେଇଛି, 2 ଇଞ୍ଚ ଅଦା ନେଇଛି, 8ରୁ 10ଟି କଞ୍ଚା ଲଙ୍କା ନେଇଛି, 5ରୁ 7ଟି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଏହା ବେଶୀ ରାଗ ନଥାଏ। ଆଉ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଥିଲେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାକୁ ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ତାର ସ୍ମୁଥ୍ ପେଷ୍ଟ ବନେଇବାନି। ଆଉ ମନେ ରଖନ୍ତୁ, ଏଥିରେ ବିଲକୁଲ ପାଣି ଆଡ଼୍ କରିବେନି। ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ବଡ଼ିରେ ଦେଲେ ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବା, ଆର ୟୁଜ୍ ଆମେ ପରେ କରିବା। ଏବେ ଶାଗୁଦାନା ଆମର ଭଲ ଭାବରେ ଭିଜିଗଲାଣି। ଏବେ ଆମେ ଯେମିତି ଶାଗୁ କ୍ଷୀରି ବନାନ୍ତି ସେହିପରି ଶାଗୁକୁ ଏଇ ପାଣିରେ ବଏଲ୍ କରିଦେବା। ତ ପାଣି ଫୁଟି ଆସିଲାଣି। ଏବେ ସେଇ ଶାଗୁକୁ ଯେଉଁ ଭିଜେଇକି ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା, ଯେମିତି ତଳେ ନ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ମିଡ଼ିୟମ୍ ହାଇ ହିଁ ରଖିବା ଆଉ ଶାଗୁକୁ ସେ ଯାଏଁ ବଏଲ୍ କରିବା ଯେ ଯାଏଁ ଶାଗୁଦାନା ଗୁଡ଼ା ପୁରା ଟ୍ରାନ୍ସପରେଣ୍ଟ ନ ଦେଖାଯାଇଛି। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଶାଗୁ ହେବା ପାଇଁ ପାଖାପାଖି 20ରୁ 30 ମିନିଟ୍ ଟାଇମ୍ ଲାଗିଯିବ। ଏବେ ଆମେ ଏଇ ଶାଗୁ ହେବାର 20ରୁ 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗୁଦାନାକୁ ମୁଁ ପାଖରୁ ଦେଖାଉଛି, କେତେ ଟ୍ରାନ୍ସପରେଣ୍ଟ ଦେଖାଗଲାଣି। ଏବେ ଆମର ଏଇଟା ହେଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇ ଶାଗୁ କ୍ଷୀରିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବଡ଼ି ବନେଇବା ପାଇଁ ଯେଉଁ ଖଇ ରଖିଥିଲେ ସେଇଥିରୁ ଧାନକୁ ଭଲ ଭାବରେ ବାଛିଦେବା ଆଉ ସେଥିରେ ପାଣି ଆଡ଼୍ କରିକି ଏଇଟାକୁ ଭଲ ଭାବରେ ଧୋଇଦେବା। ତାପରେ ଧୋଇ ସାରିଲା ପରେ ଆମେ ହାତରେ ଭଲ ଭାବରେ ପାଣିକୁ ଚିପୁଡ଼ିକି ଆମେ ଗୋଟେ ବଡ଼ ତସଲା ବା କିଛି ବି ଜାଗାରେ ଆପଣ ଆକୁ ବାହାର କରିଦେବେ। ତାପରେ ଆମେ ସେଥିରେ ଅଲଗା ସବୁ ମସଲା ଗୁଡ଼ିକୁ ମିଶାଇଦେବା। ତ ମୁଁ ଯେଉଁ ଜିରା ନେଇଥିଲି ତାକୁ ଏଥିରେ ଦେଇଦେଉଛି, ଆଉ ଯେଉଁ ରାଶି ନେଇଥିଲି ତାକୁ ବି ଦେଇଦେଉଛି, ଆଉ ଆମେ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ବି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଲିଆ ବଡ଼ି ବନାଇବା ପାଇଁ ମିକ୍ସଚରଟା ଭଲ ଭାବରେ ବାନ୍ଧି ହେଇକି ରହିବ ବୋଲି ଆମେ ଯେଉଁ ଶାଗୁ କ୍ଷୀରି ବନେଇଥିଲେ ସେଇଥିରୁ ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଏଇ ମିକ୍ସଚରଟାକୁ ଭଲ ଭାବରେ ମିକ୍ସ କରିବା। ତ ଆପଣଙ୍କୁ ଯେତିକି ଶାଗୁ ଦରକାର ସେଇ ଅନୁସାରେ ଆଡ଼୍ କରିବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମିକ୍ସଚରଟା ପୁରା ରେଡ଼ି ହେଇଗଲାଣି। ଏଟା ଏବେ ଭଲ ଭାବରେ ହେଇଛି ନା ନାହିଁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ଛୋଟ ବଲ୍ଟେ ନେଉଛି ଆଉ ହାତ ସାହାଯ୍ୟରେ ପ୍ରେସ୍ କରିକି ଦେଖୁଛି। ଯଦି ଏଇଟା ବଡ଼ିର ସେପ୍ ଆସିଯାଉଛି ତାହେଲେ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଇ ବଡ଼ିକୁ ପକାଇବା। ଆପଣ ବଡ଼ି ପକାଇବା ପାଇଁ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ମ୍ୟାଟ୍ କିମ୍ବା ଏହିପରି ଗୋଟେ ଦରିଟେ ୟୁଜ୍ କରିପାରିବେ, ଯେମିତି ମୁଁ କରିଛି। ଏଥିରେ ଅଏଲ୍ ଗ୍ରୀସ୍ କରିବା କିଛି ଦରକାର ନାହିଁ। ବଡ଼ି ବନେଇବା ପୂର୍ବରୁ ହାତକୁ ଟିକେ ଓଦା କରିଦେବେ। ତାପରେ ସେଠି ଛୋଟ ବଲ୍ ଗୋଟେ ବନେଇଦେବେ, ଯେମିତି ମୁଁ ଗୋଟେ ବନଉଛି। ତାପରେ ଆମେ ସେଇ ଦରି ଉପରେ ସେଇଟାକୁ ଦେଇକି ହାଲକା ପ୍ରେସ୍ କରିଦେବା ଆଉ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ଆକୁ ବଡ଼ କିମ୍ବା ଛୋଟ ଯେକୌଣସି ସେପ୍ରେ କରିପାରିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ହିଁ କରୁଛି ସେଇଭଳି ଭାବେ କରିବେ, ଏଇଟା ଆରାମସେ ହେଇଯିବ। ସବୁଥର ବଡ଼ି ବନେଇବା ପୂର୍ବରୁ ହାତକୁ ଟିକେ ଓଦା କରୁଥିବେ ଆଉ ତାପରେ ବନଉଥିବେ। ଦେଖନ୍ତୁ, ସବୁ ବଡ଼ି ବନିଗଲାଣି। ଏବେ ଆମେ ତାକୁ ଖରାରେ 3ରୁ 4 ଦିନ ଶୁଖିବା ପାଇଁ ଛାଡ଼ିଦେବା। ଗୋଟେ ଦିନ ଖରାରେ ଦେଲା ପରେ ତା ଉପରଟା ଶୁଖିଯାଇଛି। ଏବେ ଆମେ ତାକୁ ପଲଟେଇ ଦେବା। ତାକୁ କେୟାରଫୁଲି ପଲଟେଇବାକୁ ପଡ଼ିବ, ନହେଲେ ତ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏମିତି ଗୋଟେ ପ୍ଲେନ୍ ଖଡ଼ିକା ସାହାଯ୍ୟରେ ଆପଣ ତାକୁ ଆରାମସେ ପଲଟେଇ ଦେବେ। ଦେଖନ୍ତୁ, ଆର ପଟଟା ବିଲକୁଲ ବି ଶୁଖିନି। ତ ଆପଣ ତାକୁ ରାତିରେ ଫ୍ୟାନ୍ ପବନରେ ଦେଇପାରିବେ ଆଉ ପୁଣି ନେକ୍ସଟ ଡେ ଖରାରେ ଦେଇଦେବେ। ଏମିତି କରିକି 3-4 ଦିନ କଲେ ଏଇଟା ଭଲ ଭାବରେ ଦୁଇ ପଟୁ ଶୁଖିଯିବ। ଏବେ ଆମ ବଡ଼ି ଶୁଖି ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଏଇଟା ଦୁଇ ପଟୁ କେତେ ଭଲ ଭାବରେ ଶୁଖିଯାଇଛି। ଏବେ ଏଇ ଲିଆ ବଡ଼ି ବା ଖଇ ପାମ୍ପଡ଼ ତେଲରେ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଦେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ବଡ଼ିକୁ ଏଥିରେ ଦେଇଦେଉଛି ଆଉ ତାକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିଦେଉଛି। ଏ ଲିଆ ବଡ଼ି ଛାଣିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗେ, ତ ଆକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ଛାଣିବେ।
ତେଲରେ ପଡ଼ିଲା ପରେ ଆର ସାଇଜ୍ ବି ଟିକେ ବଡ଼ ହେଇଯାଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତା ଟେକ୍ସଚର୍ ବି ବହୁତ ଭଲ ଆସିଛି ଆଉ ବହୁତ କ୍ରିସ୍ପି ବି ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ କିଚେନ୍ ଟାୱେଲକୁ ଟ୍ରାନ୍ସଫର୍ କରିଦେବା। ସେଇଭଳି ଭାବେ ଆମେ ଅଲଗା ବଡ଼ି ଗୁଡ଼ିକୁ ଫ୍ରାଏ କରିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ଏଇ ଲିଆ ବଡ଼ିଟା କେତେ କ୍ରିସ୍ପି ହେଇଛି। ଆପଣ ଏହାକୁ ପଖାଳ ଭାତ କିମ୍ବା ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you so much for watching.